ଏଜେଣ୍ଡା ଅସ୍ପଷ୍ଟ ସ୍ୱତନ୍ତ୍ର ଅଧିବେଶନର ଦିନକ ପରେ ସରକାରଙ୍କ ବଡ଼ ମୁଭ୍। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ କ'ଣ ହେବ ଚର୍ଚ୍ଚା? ନିକଟରେ ମୌସୁମୀ ଅଧିବେଶନ ସରିଥିବା ବେଳେ ସରକାର କାହିଁକି ଡାକିଲେ ସ୍ୱତନ୍ତ୍ର ଅଧିବେଶନ? ଏଜେଣ୍ଡା ସ୍ପଷ୍ଟ କରିନଥିବା ସରକାରଙ୍କ ସ୍ୱତନ୍ତ୍ର ଅଧିବେଶନ ପାଇଁ କିଛି ଗୁପ୍ତ ଏଜେଣ୍ଡା ରହିଛି କି? ଏସବୁକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସରକାର ଉଠାଇଛନ୍ତି ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା। ପ୍ରସଙ୍ଗ ନୂଆ ନୁହେଁ, ଆଗରୁ ଏହାକୁ ନେଇ ଅନେକ କଥା ଉଠିଥିବା ବେଳେ ଅନେକ ଫୋରମରେ ମଧ୍ୟ ହୋଇଛି ଆଲୋଚନା। ହେଲେ ଏଥର କିନ୍ତୁ ସରକାରଙ୍କ ପଦକ୍ଷେପ କିଛି ଭିନ୍ନ ସୂଚନା ଦେଉଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ଅନୁଧ୍ୟାନ ପାଇଁ ସରକାର ଗଠନ କରିଛନ୍ତି ଏକ କମିଟି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଏହି କମିଟି।
भारत के कई प्रदेशों में democracy 12th century, 11th century, 8th century से डेमोक्रेसी है। ये डेमोक्रेसी भारत में एक एवोल्यूशन है। ये एवोल्यूशन में अभी नया नया जो विषय आता है देश के हित में, उसका तो चर्चा तो करना चाहिए। तो चर्चा करने के लिए कमिटी रचा दिया गया है। तो इसका अर्थ ये नहीं है कि कल से ही हो जाएगा, ऐसे तो हमने थोड़ी कहा है।
ଆସନ୍ତା ବର୍ଷ ମେ ମାସରେ ହେବାକୁ ଅଛି ସାଧାରଣ ନିର୍ବାଚନ। ତା ପୂର୍ବରୁ ଚଳିତ ବର୍ଷ ନଭେମ୍ବର ଓ ଡିସେମ୍ବର ମାସରେ ହେବାକୁ ଯାଉଛି 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଅଛି ନିର୍ବାଚନ। ତେବେ ତା ପୂର୍ବରୁ ଉଠିଲାଣି ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା। ଖାଲି ଉଠିନି, ବରଂ ପାଦେ ଆଗକୁ ଯାଇ ସରକାର ଗଠନ କରିଛନ୍ତି କମିଟି। 2014 ସାଧାରଣ ନିର୍ବାଚନ ବେଳେ ବିଜେପି ଇସ୍ତାହାରରେ ଥିଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଭିନ୍ନ ଫୋରମରେ ଏକାଧିକ ଥର ଏହାକୁ ଉଠାଇଛନ୍ତି। ଆଉ ଏବେ ନେଇଛନ୍ତି one more step forward.
One nation one election सिर्फ एक चर्चा का विषय नहीं है, बल्कि ये भारत की जरूरत है। हर कुछ महीने में भारत में कहीं न कहीं बड़े चुनाव हो रहे होते हैं। इससे विकास के कार्यों पर जो प्रभाव पड़ता है, उसे आप सब भली भांति जानते हैं। ऐसे में वन नेशन वन इलेक्शन पर गहन अध्ययन और मंथन आवश्यक है।
1947ରେ ଦେଶ ସ୍ୱାଧୀନ ହେବା ପରେ 1967 ଯାଏ ଦେଶରେ ଥିଲା ଗୋଟିଏ ନିର୍ବାଚନ। 4ଟି ଟର୍ମ ହୋଇଛି ଗୋଟିଏ ନିର୍ବାଚନ, ଅର୍ଥାତ୍ ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ଏକାଥରକେ ହୋଇଥିଲା। କିନ୍ତୁ ତାପରେ ଧାରାରେ ଆସିଲା ପରିବର୍ତ୍ତନ। କାରଣ 1968ରୁ 69 ମଧ୍ୟରେ କିଛି ରାଜ୍ୟରେ ନିର୍ଦ୍ଧାରିତ ଅବଧି ପୂର୍ବରୁ ଭାଙ୍ଗିଗଲା ସରକାର। ବର୍ଷକ ପୂର୍ବରୁ ଅର୍ଥାତ୍ 1970ରେ ଲୋକସଭା ମଧ୍ୟ ଭାଙ୍ଗିଗଲା। ତେଣୁ 1971ରେ ହେଲା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। କିନ୍ତୁ ଏବେ ସରକାର ସେହି ପୁରୁଣା ଧାରାକୁ ପୁଣି ଫେରାଇ ଆଣିବାକୁ ଚାହୁଁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏହା ସମ୍ଭବ ହେବ ତ, ନା 1967 ପରେ ଯେଉଁ ସ୍ଥିତି ସୃଷ୍ଟି ହେଲା ତାହା ପୁଣି ଦେଖିବାକୁ ମିଳିବ? ସରକାର ଯେ ମଝିରେ ନ ଭାଙ୍ଗି ପୁରା ଅବଧି ପୂରଣ କରିବ, ସେ ଗ୍ୟାରେଣ୍ଟି କିଏ ଦେବ? ଆଉ ଯଦି ଭାଙ୍ଗିଗଲା, ତେବେ ସେଭଳି ସ୍ଥିତିରେ କ'ଣ ହେବ? ଗୋଟିଏ ରାଜ୍ୟ ପାଇଁ ସବୁ ରାଜ୍ୟର ସରକାର ଓ ଲୋକସଭା ଭାଙ୍ଗିଯିବ କି? ନା ଯେଉଁ ରାଜ୍ୟରେ ସରକାର ଭାଙ୍ଗିଯିବ, ପରବର୍ତ୍ତୀ ନିର୍ବାଚନ ଯାଏ ସେଠାକାର ବିଧାନସଭାକୁ ସସ୍ପେଣ୍ଡେଡ୍ ଆନିମେସନରେ ରଖାଯିବ? ବହୁଦଳୀୟ ରାଜନୈତିକ ବ୍ୟବସ୍ଥା ଥିବା ଭାରତ ଭଳି ସର୍ବବୃହତ୍ ଗଣତନ୍ତ୍ରରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ସମ୍ଭବ ହୋଇପାରିବ ତ? 2014 ସାଧାରଣ ନିର୍ବାଚନ ପରେ 2016ରେ ବିଭିନ୍ନ ରାଜ୍ୟ ନିର୍ବାଚନ ବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା ଦୋହରାଇଥିଲେ ପ୍ରଧାନମନ୍ତ୍ରୀ। 2019 ଲୋକସଭା ନିର୍ବାଚନ ବେଳେ ବି ଏକଥା ଉଠାଇଥିଲେ। ଏପରିକି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡକାଇଥିଲେ। କିନ୍ତୁ କିଛି ରାଜନୈତିକ ଦଳ ବୈଠକକୁ ଆସିଲେନି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେହି ସମାନ ପ୍ରସଙ୍ଗ ପାଇଁ ଏବେ କମିଟି ଗଠନ ହୋଇଥିବା ବେଳେ ବିରୋଧୀ କହୁଛନ୍ତି ବିଜେପି ଭୟଭୀତ। ସିପିଆଇ ନେତା ଡି ରାଜାଙ୍କ କହିବା କଥା, ଇଣ୍ଡିଆ ବ୍ୟାନରରେ ବିରୋଧୀ ଏକାଠି ହେବା ଦେଖି ଭୟଭୀତ BJP one nation one election କଥା ଉଠାଇଲାଣି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଏକ ବାହାନା ମାତ୍ର, BJP one nation one party ଚାହୁଁଥିବା କହିଛନ୍ତି ଡି ରାଜା। ଖାଲି ସେତିକି ନୁହେଁ, ବିଜେପି କ୍ଷମତାକୁ ଆସିବା ପରଠାରୁ one nation one culture, one nation one religion, one nation one language, one nation one ଟ୍ୟାକ୍ସର କଥା ଉଠାଇ ଚାଲିଛି। ଆଗକୁ one nation one party, one nation one leader ବି ହୋଇପାରନ୍ତି ବୋଲି କହିଛନ୍ତି ସିପିଆଇ ନେତା D Raja.
India is, as of now, it is democracy. Mr. Modi goes everywhere and claims India is mother of democracy. If that is so, how can the government take unilateral decisions without consultation with political parties and parliament?
ଏବେ ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ସାଧାରଣ ନିର୍ବାଚନ ସହ ହେଉଛି। ସେଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଓ ସିକ୍କିମ। ସାଧାରଣ ନିର୍ବାଚନର 5 ମାସ ପୂର୍ବରୁ ହେଉଛି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ନିର୍ବାଚନ। ଯଦି ସରକାର One Nation One Election Bill pass କରାଇ ଆଇନ ଆଣନ୍ତି ଏବଂ ନିର୍ଦ୍ଧାରିତ ମେ ମାସରେ ନିର୍ବାଚନ କରାନ୍ତି, ତେବେ ଏହି ପାଞ୍ଚ ରାଜ୍ୟରେ ବର୍ତ୍ତମାନ ଥିବା ସରକାରଙ୍କୁ ମିଳିବ 5 ମାସ ଏକ୍ସଟେନସନ। ସେପଟେ ସାଧାରଣ ନିର୍ବାଚନ ପରେ 5ରୁ 7 ମାସ ମଧ୍ୟରେ ହରିୟାଣା, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ହେବ ନିର୍ବାଚନ। ଏହି 13 ରାଜ୍ୟକୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଟେବୁଲରେ ବସାଇବା ସରକାରଙ୍କ ପାଇଁ କଷ୍ଟକର ହେବନି। କିନ୍ତୁ ଅନ୍ୟ 15 ରାଜ୍ୟରେ କ'ଣ ହେବ? କାରଣ ଏସବୁ ରାଜ୍ୟରେ ସାଧାରଣ ନିର୍ବାଚନ ପରେ ବର୍ଷେରୁ 4 ବର୍ଷ ମଧ୍ୟରେ ହେଉଛି ବିଧାନସଭା ନିର୍ବାଚନ। ଉଦାହରଣ ସ୍ୱରୂପ କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ ଚଳିତ ବର୍ଷ ଆରମ୍ଭରେ ସରିଛି ନିର୍ବାଚନ। ପୁଣି ଗତ ବର୍ଷ ଅର୍ଥାତ୍ 2022ରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆସାମରେ ହୋଇଛି ନିର୍ବାଚନ। ପୁଣି ଏହି 15 ରାଜ୍ୟରୁ ଅଧିକାଂଶରେ ଅଛି ଅଣ ବିଜେପି ସରକାର। ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଟେବୁଲରେ ଏସବୁ ରାଜ୍ୟର ସରକାରଙ୍କୁ ବସାଇବା କେନ୍ଦ୍ର ପାଇଁ ଆଦୌ ସହଜ ଲାଗୁନି। ସରକାରଙ୍କ ପାଖରେ ସଂଖ୍ୟା ଅଛି, ତେଣୁ ପାର୍ଲାମେଣ୍ଟରେ One Nation One Election Bill pass କରାଇବାରେ ଅସୁବିଧା ହେବନି। ଦୁଇ ତୃତୀୟାଂଶ ସମର୍ଥନ ମିଳିବା ସରକାରଙ୍କ ପାଇଁ ଅସମ୍ଭବ ନୁହେଁ। କିନ୍ତୁ ରାଜ୍ୟ ବିଧାନସଭାରେ ଏହା ଅସମ୍ଭବ ମନେ ହେଉଛି, କାରଣ 50% କିମ୍ବା ତାଠାରୁ ଅଧିକ ରାଜ୍ୟ ବିଧାନସଭାରେ ଏହାକୁ ଅନୁମୋଦନ ମିଳିବା ଦରକାର। Bureau report, News 18 Odia.